ଡିଜିପି ସମ୍ମିଳନୀକୁ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ଧମକ। ଭିଡିଓ ବାର୍ତ୍ତା ଜାରି କରି ଡିଜିପି ଆଇଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଧମକ। ହାଇ ଆଲର୍ଟରେ ଓଡ଼ିଶା ପୋଲିସ। ବଢ଼ିଛି ହାତୀ ସଂଖ୍ୟା। ଗତ ମେ ତୁଳନାରେ ନଭେମ୍ବର ଗଣନାରେ ଅଧିକ ହାତୀ। ରାଜ୍ୟରେ ମୋଟ 2103 ହାତୀ ଥିବା ଶୀତକାଳୀନ ଗଣନାରେ ରିପୋର୍ଟ। ଢେଙ୍କାନାଳରେ ଅଛନ୍ତି ସର୍ବାଧିକ 291 ହାତୀ। ନ୍ୟୁକ୍ଲିୟର ସବମାରିନ୍ ଆଇଏନ୍ଏସ୍ ଅରିଘାତରୁ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷା। ପ୍ରଥମ ଥର ପାଇଁ K4 missile ପରୀକ୍ଷଣ। 3500 କିଲୋମିଟର ଲକ୍ଷ୍ୟ ଭେଦ କ୍ଷମତା। ଆଣବିକ ଯୁଦ୍ଧପୋତ ଆଇଏନ୍ଏସ୍ ଅରିହନ୍ତରେ ରହିଛି K-15 କ୍ଷେପଣାସ୍ତ୍ର। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଏୟାରପୋର୍ଟରୁ 5 ନୂଆ ସହରକୁ ଜାନୁଆରୀରୁ ବିମାନ ସେବା। ଇନ୍ଦୋରକୁ 4 ଦିନ, ଡେରାଡୁନକୁ 3 ଦିନ ଉଡ଼ିବ ଇଣ୍ଡିଗୋ ବିମାନ। ଲକ୍ଷ୍ନୌ ଜୟପୁରକୁ ସପ୍ତାହରେ 3 ଦିନ, କୋଚିକୁ 7 ଦିନ ବିମାନ ସେବା ଦେବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ପୁଣି ଓଡ଼ିଶାରେ ବଢ଼ିପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ସୀମାରେ ଅଟକିଛି ଓଡ଼ିଶା ଆସୁଥିବା ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ନିଜ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣ ପାଇଁ ରପ୍ତାନୀ ବନ୍ଦ କଲେ ଦିଦି। ଏବଂ ଲୋକସଭା ଏମ୍ପି ଭାବେ ଶପଥ ନେଲେ ପ୍ରିୟଙ୍କା ଗାନ୍ଧୀ। ହାତରେ ସମ୍ବିଧାନ ପୁସ୍ତକ ଧରି ଶପଥ ନେଲେ। ୱାୟନାଡ ଆସନରୁ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଉପନିର୍ବାଚନ। ପାର୍ଲାମେଣ୍ଟକୁ ଯିବାବେଳେ ଫଟୋ ଉଠାଇଲେ ଭାଇ ରାହୁଲ।